ମୁଁ ସଦାଶିବ ମହାନ୍ତି, ନୂଆଗଡ଼ ଗ୍ରାମର ଅଧିକାରୀ। ଏଠି ସାଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 14 ବର୍ଷ ହେଲା ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ବର୍ଷ ମଧ୍ୟ ହେଉଛି। ଏଠୁ ଶତାଧିକ ମହିଳା ଓ ପୁରୁଷ ଶନି ମନ୍ଦିର ପୁରୀ ମେନ୍ କେନାଲରୁ କଳସ ଉଠେଇ ଏଠି ସାଇ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଆଜିଠାରୁ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅକ୍ଷୟ ତୃତୀୟା ସୋମବାର ଦିନ ଯଜ୍ଞଟି ଶେଷ ହେବ ଏବଂ ତା ଶେଷ ହୋଇ ଏଠି 5 ଦିନ ବ୍ୟାପୀ ପାଲାର କାର୍ଯ୍ୟକ୍ରମ ରହିବ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ।
କହିବି। ଜୟ ଜଗନ୍ନାଥ। ମୋ ନାଁ ହେଲା ଭରତ ଚନ୍ଦ୍ର ଭୂୟାଁ। ଆଜିକି 14 ବର୍ଷ ହେଲାଣି ଆମର ସାଇ ଜଗନ୍ନାଥଙ୍କର ଯଜ୍ଞ ଚାଲିଛି। ପ୍ରଥମ ଆଜି କଳସ ଯାତ୍ରା ଆରମ୍ଭ ହେଲା। ଶନି ମନ୍ଦିର ଠାରୁ ଆରମ୍ଭ ହେଇ ଜଗନ୍ନାଥ ମନ୍ଦିର, ସାଇ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ବର୍ତ୍ତମାନ ନାରୀ ଓ ପୁରୁଷମାନେ ସମସ୍ତେ କଳସ ଯାତ୍ରାରେ ଉପଲବ୍ଧ ହେଇ ବର୍ତ୍ତମାନ କଳସ ପ୍ରସାଦ ସେବନ କରି ଘରକୁ ଫେରିବେ। ବର୍ତ୍ତମାନ ସୁଦ୍ଧା ଆଜିକି ଗ୍ରାମବାସୀ ବୃନ୍ଦମାନେ ସମସ୍ତଙ୍କର ସହଯୋଗ ସମର୍ଥନ ଅଛି।
ଲକ୍ଷ୍ମୀଧର ନାୟକ, ନୂଆଗଡ଼ ଗ୍ରାମର ସାଧାରଣ ଅଧିବାସୀ। ଏହି ସାଇ ଜଗନ୍ନାଥ ରିଲିଜିୟସ୍ ଟ୍ରଷ୍ଟ ତରଫରୁ ମୁଁ ଜଣେ ଟ୍ରଷ୍ଟି ମେମ୍ବର। ଏହା ଦୀର୍ଘ ଚତୁର୍ଦଶ ଧରି ତାର ଯଜ୍ଞାନୁଷ୍ଠାନ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରି ଆସୁଛି ଏବଂ ସମସ୍ତ କମିଟି ମେମ୍ବର ତାଙ୍କ ଯଥାରୀତି ସହକାରେ କାର୍ଯ୍ୟ ସମ୍ପାଦନ କରନ୍ତି। ଆଜି ଥିଲା ଆମର କଳସ ଯାତ୍ରା ଉତ୍ସବ। ପୂର୍ବଦିନ ଥିଲା ଆମର ଅଙ୍କୁରୋପଣ କାର୍ଯ୍ୟକ୍ରମ। କାଲି ଚବଡ଼ି ଯାତ୍ରା ବାବାଙ୍କର ରହିଛି। ତତ୍ସହିତ କେତେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଏବଂ ପ୍ରବଚନ ରହିଛନ୍ତି ସୁପ୍ରସିଦ୍ଧ ପ୍ରବଚକ। ଆଉ 20 ତାରିଖ ସନ୍ଧ୍ୟା ସମୟରେ ଆମର 5 ଦିନ ଧରି, ଅକ୍ଷୟ ତୃତୀୟାରେ ଆରମ୍ଭ କରି 5 ଦିନ ଧରି ପାଲା କାର୍ଯ୍ୟକ୍ରମ ରହିବ। ସୁଚାରୁ ରୂପେ ସମ୍ପାଦନ କରିବେ। ସମସ୍ତଙ୍କର ସହମତି ଅନୁସାରେ କାର୍ଯ୍ୟ କରାଯାଉଛି। ସମସ୍ତଙ୍କର ସହଯୋଗ, ମିଳିତ ସହଯୋଗରେ ଆମର ଏଠି କାର୍ଯ୍ୟକ୍ରମ ଚାଲିଛି, ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେଉଛି।
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀ ନିରଞ୍ଜନ କର ଏବଂ ମୋ ସାଥିରେ ଅନ୍ୟ ସମସ୍ତ ବୈଦିକ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ସେମାନେ ମଧ୍ୟ ଉପସ୍ଥିତ ରହି ସେମାନଙ୍କର ସହଯୋଗରେ ତ୍ରିଦିବସାତ୍ମକର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ୍ରିଦିବସାତ୍ମକ ବିଷ୍ଣୁ ଜାଗର ଆଜି ହେଉଛନ୍ତି ପ୍ରଥମ ଦିବସ। ଏବଂ ଆ ପୂର୍ବରୁ କାଲି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସରିଛନ୍ତି। ଆଜି ପ୍ରଭୁଙ୍କର ଜଳଯାତ୍ରା ସରିଛନ୍ତି। ଆଜି ପ୍ରଭୁଙ୍କର ଅଗ୍ନି ସ୍ଥାପନ କରାଯିବେ। ଆଉ ଆସନ୍ତାକାଲି ପ୍ରଭୁ ବାସୁଦେବଙ୍କ ପାଇଁ ଗୀତାରେ ହବନ ମଧ୍ୟ କରାଯିବେ ଏବଂ ଅନ୍ତିମ ଦିନ ପ୍ରଭୁଙ୍କର ପୂର୍ଣ୍ଣାହୁତି ଦିବସ। ତେଣୁକରି ଆଜି ସମସ୍ତ ମଣ୍ଡଳାଦି ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ସରିଛନ୍ତି। ବର୍ତ୍ତମାନ ପ୍ରଭୁ ଆରୋଗ୍ୟକର୍ତ୍ତା ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯିବେ। ତାପରେ ପରେ ଶାଲା ପରିକ୍ରମା ଏବଂ ମଣ୍ଡଳାଦି ପୂଜନ କରାଯିବେ। ତାପରେ ପ୍ରଭୁଙ୍କର ଅଗ୍ନିସ୍ଥାପନ, ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଭବ୍ୟ ଆଉ ଦିବ୍ୟ ଆଳତି ପ୍ରଦାନ କରାଯିବେ ଏବଂ ମନ୍ତ୍ର ପୁଷ୍ପାଞ୍ଜଳି ମଧ୍ୟ ଅର୍ପଣ କରାଯିବେ। ତେଣୁକରି ଯାହା ହେଉ, ସମସ୍ତଙ୍କ ସହଯୋଗ ଏବଂ ଗ୍ରାମବାସୀଙ୍କର ସହଯୋଗରେ ତ୍ରିଦିବସାତ୍ମକର ଆଜି ପ୍ରଥମ ଦିବସରେ ସମସ୍ତଙ୍କର ସହଯୋଗ ସହିତ ପ୍ରଭୁଙ୍କର ଜଳଯାତ୍ରା ସରିଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ କରାଯିବେ। ତେଣୁକରି ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କର ସହଯୋଗ ଏବଂ ସହାନୁଭୂତି ପାଇଁ। ଜୟ ଜଗନ୍ନାଥ।
ନୟନ ପଥଗାମୀ ଭବତୁ ମେ। ଆମର ଏ ନୂଆଗଡ଼ରେ ଜଗନ୍ନାଥ ସାଇ ମନ୍ଦିର ସମସ୍ତଙ୍କ ଆନୁକୂଲ୍ୟରେ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ଏ ଆନୁଷ୍ଠାନିକ ଉତ୍ସବ ଯଜ୍ଞ ମହା ଶ୍ରଦ୍ଧାର ସହିତ ପାଳନ କରାଯାଉଛି। ଏ ସମସ୍ତ ଭକ୍ତମାନଙ୍କୁ ନେଇ ଆଜି କଳସ ଶୋଭାଯାତ୍ରାଟି ଆମର ଏ ଅକ୍ଷୟ ତୃତୀୟା ପାଇଁ ଆନୁକୂଲ୍ୟରେ ଜଗନ୍ନାଥ ସାଇନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଅଧିବାସ କଳସ ଯାତ୍ରା ହେଇଥିଲା। ଭକ୍ତମାନେ ଆନନ୍ଦର ସହିତ ଯାଇ ନଈକୂଳରେ ଯାଇ କଳସ ବୁଡ଼େଇ, ଶନି ମନ୍ଦିର ଘାଟରେ ଯାଇ କଳସ ବୁଡ଼େଇ ଆସି ଆନନ୍ଦର ସହିତ ବାବାଙ୍କ ପୂଜା ଅର୍ଚ୍ଚନା ହେଉଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଆମର ଆରମ୍ଭ ହେବ। ଆମ ପାଖରେ ପଇସା ପତ୍ର କିଛି ନଥିଲେ ବି ସୁଦ୍ଧା ଆମ ପାଖରେ ଜଗନ୍ନାଥ ସାଇନାଥ ଅଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କୁ ନେଇ ଆମର ଏ ମନ୍ଦିର ଆନନ୍ଦରେ ଚାଲିଛି। ଆଜିର ଏ ଭକ୍ତମାନଙ୍କ ଉତ୍ସବରେ ଆମର ଭରତ ବାବୁ ଆଉ ସାର୍ ଆଉ କେତେକ ଆମର ମୁରବୀମାନଙ୍କୁ ନେଇ, ଆମ ଅଭୟ ସାରଙ୍କୁ ନେଇ, ସମସ୍ତ ଭକ୍ତବୃନ୍ଦକୁ ନେଇ ଆମର ଏ ମନ୍ଦିର ସୁଚାରୁ ଭାବରେ ବର୍ଷ ସାରା ପାଳନ କରାଯାଇଛି। ଆର ପୂଜା ଉପଚାର ନୀତିକାନ୍ତି ହିସାବରେ ଆମର କୌଣସି ବାଧାପ୍ରାପ୍ତ ହେଉନାହିଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଏଇଭଳି ଭାବରେ ବାର୍ଷିକ ଉତ୍ସବ ଆମର ଆଗକୁ ଆଗକୁ ଚାଲିବ। ଆମର ଭଗବାନଙ୍କ ଉପରେ ଆଶା ଓ ବିଶ୍ୱାସ ଅଛି, ଜଗନ୍ନାଥ ସାଇନାଥଙ୍କ ଉପରେ। ସେ ତାଙ୍କ କାର୍ଯ୍ୟକ୍ରମ ନିଜେ ନିଜେ ଚଲେଇବେ ଆମକୁ। ଅକ୍ଷୟ ତୃତୀୟା ଦିନ ଆମର ବି ଏଠି ପାଲା ଅନୁଷ୍ଠାନ, ନାରାୟଣଙ୍କ ପାଲା ଅନୁଷ୍ଠାନ 5 ଦିନ ପାଲା ହେବ। ଆଉ ଏଇଭଳି ଭାବରେ ଗ୍ରାମର ସମସ୍ତ ଭକ୍ତବୃନ୍ଦ ଆମ ସଙ୍ଗତରେ ଅଛନ୍ତି। ସାହାଯ୍ୟ ଅନୁଭୂତିରେ ଏ ଅନୁଷ୍ଠାନ ଆଗକୁ ଆଗକୁ ଚାଲିବ ବୋଲି ମୋର ବିଶ୍ୱାସ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।